ମୋହନଙ୍କ ଛାଟରେ ସୁଜାତାଙ୍କ ଅବସ୍ଥା ବେହାଲ। ସୁଜାତାଙ୍କ ଭବିଷ୍ୟତ ଯୋଜନାକୁ ଭଣ୍ଡୁର କଲେ ମାଝୀ ସରକାର। ସୁଜାତାଙ୍କ ଛୁଟି ଆବେଦନ ଖାରଜ କରି ଆଗୁଆ ରାଗ ସୁଜାଇଲେ ମାଝୀ ବାବୁ। ସୁଜାତାଙ୍କ ଏପରି ଅବସ୍ଥା ଦେଖି ଭୀଷଣ ଟେନସନରେ ସ୍ୱାମୀ ପାଣ୍ଡିଆନ। ପାଣ୍ଡିଆନ ଦମ୍ପତିଙ୍କ ସବୁ ସ୍ୱପ୍ନ ଧୂଳିସାତ ପରେ ବିଜେଡିରେ କମ୍ପନ। ସୁଜାତାଙ୍କ ଛୁଟି ସରିବା ପରେ ସବୁ ଖେଳ ଖତମ ହୋଇଛି। ଚର୍ଚ୍ଚିତ ପାଣ୍ଡିଆନ ଦମ୍ପତିଙ୍କ ଆଗାମୀ ଭବିଷ୍ୟତର ଯୋଜନା ମୋହନଙ୍କ ଛାଟରେ ପଣ୍ଡ ହୋଇଛି। ହଁ ଆଜ୍ଞା, ଗତ 6 ମାସ ଛୁଟି ସାରିବା ପରେ ପୁଣି ଥରେ ନିଜର ଛୁଟି ଅବଧିକୁ ଆଉ 6 ମାସ ବୃଦ୍ଧି ପାଇଁ କରିଥିଲେ ଆବେଦନକୁ ମୋହନ ସରକାର ଖାରଜ କରିଦେଇଛନ୍ତି। ଆଉ ନଭେମ୍ବର 27ରୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ ପରେ ସୁଜାତା ଜଏନ୍ କରିଛନ୍ତି। ରାଜ୍ୟରେ ବିଜେଡିର ଶୋଚନୀୟ ନିର୍ବାଚନୀ ପରାଜୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। 2024 ଜୁନ୍ 6 ତାରିଖରେ ସାଧାରଣ ପ୍ରଶାସନ ବିଭାଗର ଚିଠିରୁ ଏହା ଜଣାପଡ଼ିଥିଲା। ନବୀନ ପଟ୍ଟନାୟକ ସରକାରରେ ବିଜେଡିର ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଅଖଣ୍ଡ କ୍ଷମତା ରଖିଥିଲେ। ଦକ୍ଷ ପ୍ରଶାସନିକ ଅଧିକାରିଣୀ ହୋଇ 24 ସାଧାରଣ ନିର୍ବାଚନରେ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ବିଜେଡିକୁ ଜିତାଇବା ପାଇଁ କାମ କରୁଥିବା ବିଜେପି ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ଛାଟ ବାଜିଥିଲା। ଆଉ ତାପରେ ସିଧା ବଦଳି ଯାଇଥିଲା ରୂପରେଖ। ଆଉ ରାଜ୍ୟରୁ ନବୀନ ସରକାର ହଟିବା ପରେ ସ୍ୱାମୀଙ୍କ ଦେଖା ଦର୍ଶନ ନ ମିଳିବା ସହ ଛୁଟି ନେଇ ନିଜ କାର୍ଯ୍ୟରୁ ଦୂରେଇ ଯାଇଥିଲେ। କାରଣ ସନ୍ଦେହ ହେଉଥିଲା, ବିଜେଡିର ବିଜୟ ପାଇଁ ହାତ ବାରିସି ସାଜିଥିବା ସୁଜାତାଙ୍କୁ ଗେରୁଆ ସରକାରଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ ବୋଲି କୁହାଯାଉଥିଲା। ଆଉ ଯାହା ତାଙ୍କ ଛୁଟି ଆବେଦନକୁ ଖାରଜ କରି ମୋହନ ପାନେ ଦେଇଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଅନ୍ୟପଟେ ବିଜେଡିର ସର୍ବେସର୍ବା ନମ୍ବର 2 ପାଣ୍ଡିଆନଙ୍କୁ ବଶ କରିବା ପାଇଁ ଧର୍ମପତ୍ନୀଙ୍କୁ ଗେରୁଆ ସରକାର କବ୍ଜାରେ ରଖିଲେ ସବୁ ସମ୍ଭବ ବୋଲି ଦଳୀୟ ମହଲରେ ଚର୍ଚ୍ଚା। ସେପଟେ ଆଉ 6 ମାସ ଛୁଟି ନେଇ ସିଧା ସିଧା ରାଜନୀତିକୁ ଏଣ୍ଟ୍ରି ମାରି ବିଜେଡିର ରାଜ୍ୟସଭା ପ୍ରାର୍ଥୀ କିମ୍ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ସୁଜାତାଙ୍କୁ ଷ୍ଟାଣ୍ଡ କରିବାକୁ କାଳେ ସ୍ୱାମୀ ଭି.କେ. ପାଣ୍ଡିଆନ ବଡ଼ ଯୋଜନା କରିଥିବା କୁହାଯାଉଛି। କିନ୍ତୁ ଏତେ ସବୁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନାକୁ ପୂର୍ଣ୍ଣଚ୍ଛେଦ ପକାଇ ଖେଳ ଆରମ୍ଭ କରିଛନ୍ତି ବିଜେପି ସରକାର। ଆଉ ଏ ନାଟକର ଅନ୍ତିମ ଦୃଶ୍ୟ ଆହୁରି ରୋଚକ ମୋଡ଼ ନେବ ବୋଲି ଚାରିଆଡ଼େ ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।